ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବଡ଼ ଖବର ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ଦୀର୍ଘ ଦିନ ଧରି ତର୍ଜମା ଚାଲିଥିଲା ଏବଂ ବିବାଦ ଘେରରେ ଥିଲା ଜିଲ୍ଲା ପ୍ରଶାସନ। ସେଇ ମୂଷା ମୃତ୍ୟୁ ଘଟଣା, କେବେ ଗିରଫ ହେବ ଶ୍ୟାମଘନ ବେହେରା? ଦେଢ଼ ମାସ ହୋଇଯିବ ଅନଶନରେ ବସିଛନ୍ତି ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ହେଲେ ଏବେ କିନ୍ତୁ ଆସୁଛି ସେଇ ଖୁସି ଖବର ବା ଏକ ବଡ଼ ଖବର ଯେ ଗତକାଲି କ୍ରାଇମବ୍ରାଞ୍ଚର ଡିଏସ୍ପି ଆଲୋକ ଦାସ ଏକ ପ୍ରତିକ୍ରିୟା ରଖିଥିଲେ ଯେ ଖୁବ୍ ଶୀଘ୍ର ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯିବ, ତଦନ୍ତ ପହଞ୍ଚିଛି ଶେଷ ପ୍ରକ୍ରିୟାରେ। ଯାହାକୁ ନେଇ ପ୍ରତିଜ୍ଞା ଟିଭିର ଆଜିର ପ୍ରସଙ୍ଗ ରଖାଯାଇଛି ଯେ ଶ୍ୟାମଘନକୁ କରାଯିବ ଗିରଫ, ମୂଷାଙ୍କ ପରିବାରକୁ ମିଳିବ ନ୍ୟାୟ, କ୍ରାଇମବ୍ରାଞ୍ଚର ତଦନ୍ତ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଏମିତି ଘଟଣା ଗତକାଲି ଶୁଣିବାକୁ ମିଳିଥିଲା କୋର୍ଟ ପରିସରରେ। ମୂଷାଙ୍କ ବାପା ଏବଂ ତାଙ୍କ ମାଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ନିଆଯାଇଛି। କ୍ରାଇମବ୍ରାଞ୍ଚର ଡିଏସ୍ପି ଆଲୋକ ଦାସ କାଲି ମାନ୍ୟବର ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ମୂଷାଙ୍କ ବାପା ମାଙ୍କ ରକ୍ତ ନମୁନା ଯାଞ୍ଚ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ବା ନିଜେ ନିଜ ହାତରେ କାଲି ନେଇଯାଇଛନ୍ତି କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ। ଏହି ରକ୍ତ ନମୁନା ଯାଞ୍ଚ କରାଯିବ ଏବଂ ଯେତିକି ପ୍ରମାଣ, ଯେତିକି ତଥ୍ୟ ପ୍ରତିଜ୍ଞା ଟିଭିରେ ପ୍ରସାରଣ କରାଯାଇଥିଲା, ସବୁକିଛି ତଥ୍ୟ ପ୍ରମାଣକୁ ଭିତ୍ତି କରି ଏବଂ ଏହି ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଡିଏସ୍ପି ଆଲୋକ ଦାସ ଏହି ଘଟଣା କହିଛନ୍ତି ଯେ ସବୁକିଛି ତଥ୍ୟ ପ୍ରମାଣ ମିଳିସାରିଛି ଯେ ଏହି ଘଟଣାରେ ସମ୍ପୃକ୍ତି ରହିଛି ବା ଏହି ହତ୍ୟାକାଣ୍ଡର ସମ୍ପୃକ୍ତି ରହିଛି ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କର। ତେବେ ଶ୍ୟାମଘନ ବେହେରାଙ୍କୁ ତୁରନ୍ତ ଗିରଫ କରାଯିବ ଏଭଳି ପ୍ରତିଶ୍ରୁତି ଦେଇଥିଲେ, କ୍ୟାମେରା ଆଗରେ ଯଦିଓ ନୁହେଁ, ହେବେ ପରୋକ୍ଷ ଭାବରେ ପ୍ରତିଶ୍ରୁତି ଦେଇଥିଲେ କ୍ରାଇମବ୍ରାଞ୍ଚର ଡିଏସ୍ପି ଆଲୋକ ଦାସ। ତ ଆଲୋକ ଦାସଙ୍କର ଏଭଳି ପ୍ରତିକ୍ରିୟା ପାଇବା ପରେ ସାଧାରଣରେ କିଛି ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପାଇଛନ୍ତି ବୋଲି ମୂଷାଙ୍କ ପରିବାର ଲୋକେ ଏବେ ହୁଏତ ଅନୁଭବ କରିସାରିଛନ୍ତି, ହୁଏତ ତାଙ୍କୁ ଆଗକୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ତ କ୍ରାଇମବ୍ରାଞ୍ଚ ଏହି ତଦନ୍ତ ପ୍ରକ୍ରିୟା ଆଉ କେତେ ଦିନ ଗଡ଼ାଉଛି ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଆଲୋକ ଦାସ ଯେ ଡିଏସ୍ପି ରହିଛନ୍ତି, ତଦନ୍ତକାରୀ ଅଫିସର ରହିଛନ୍ତି, ସେ କିନ୍ତୁ କହିଛନ୍ତି ଖୁବ୍ ଶୀଘ୍ର ଏ ତଦନ୍ତ ପ୍ରକ୍ରିୟା ଶେଷ ହେବ, ଶେଷ ପର୍ଯ୍ୟାୟରେ ତଦନ୍ତ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଏହି ହତ୍ୟାକାରୀ ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯିବ। ତ ଏଭଳି ଘଟଣା ଏବେ ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ସବୁ କିଛି ତଥ୍ୟ ପ୍ରମାଣ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଛି, ଯାହା ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ସବୁ କିଛିର ତଥ୍ୟ ଲାଗିଥିବା ସତ୍ତ୍ୱେ ହେଲେ ହଜିଯାଇଛି ସେଇ ନୀଳ ପାଣି ପାଇପ୍, ଯେଉଁ ପାଣି ପାଇପ୍ରେ ଅତି ନିସ୍ତୁକ ଭାବରେ ମାଡ଼ ମାରିଥିଲେ ଥାନା ଅଧିକାରୀ। କିନ୍ତୁ ସେଇ ନୀଳ ପାଣି ପାଇପ୍ର ତଥ୍ୟ ପ୍ରତିଜ୍ଞା ଟିଭି ପ୍ରସାରଣ କରିଥିଲା ଯେ ଏହି ପାଇପ୍ ହିଁ ଥିଲା ମୁଖ୍ୟ, ଯେଉଁ ପାଇପ୍ରେ ଅତି ନିସ୍ତୁକ ଭାବରେ ମାଡ଼ ମାରିଥିଲେ ଥାନା ଅଧିକାରୀ। ତେବେ କଣ ଥିଲା ପୁରା ଗତକାଲିର ପ୍ରକ୍ରିୟା ଏବଂ ଏହି ରକ୍ତ ନମୁନା, ମୂଷାଙ୍କର ବାପା ଏବଂ ତାଙ୍କ ମାଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ଗତକାଲି ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ନିଆଯାଇଛି। ଡିଏସ୍ପି ଆଲୋକ ଦାସ ନିଜେ ଏହି ରକ୍ତ ନମୁନାକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛନ୍ତି ଏବଂ ତୁରନ୍ତ ଏହାର ତଦନ୍ତ ଶେଷ ପ୍ରକ୍ରିୟା ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଶ୍ୟାମଘନ ବେହେରାଙ୍କୁ ଗିରଫ କରିବା ପାଇଁ ପରୋକ୍ଷ ଭାବରେ କହିଥିଲେ। ତେବେ ଏହି ଘଟଣାକୁ ନେଇ କଣ କହୁଛନ୍ତି ମୂଷାଙ୍କ ଓକିଲ ଶ୍ରୀଯୁକ୍ତ ଖଟୁଆ, ଆସନ୍ତୁ ଶୁଣିନେବା ଏବଂ ପୁରା ଘଟଣା କଣ ଥିଲା ଆସନ୍ତୁ ଦେଖିବା। କ୍ରାଇମବ୍ରାଞ୍ଚ ଆସିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା ତାର ବାପା ମାଙ୍କର ରକ୍ତ ନମୁନା ନେବା ପାଇଁ ଭୁବନେଶ୍ୱର ଯାଞ୍ଚ ପାଇଁ। ତ କଣ ଥିଲା ପୁରା ଘଟଣା ଆଜି?
ହଁ, କ୍ରାଇମବ୍ରାଞ୍ଚର ଡିଏସ୍ପି ତଦନ୍ତକାରୀ ଅଫିସର ଅଛନ୍ତି ଅମୂଲ୍ୟ ଦାସ। ଗତକାଲି ସେ ଆସିଥିଲେ କେନ୍ଦ୍ରାପଡ଼ାକୁ। ଆସିଲା ପରେ ସେ କେନ୍ଦ୍ରାପଡ଼ା ଏସଡିଜେଏମ୍କୁ ଯେ ମୂଷାର ବାପା ମାଙ୍କ ଠାରୁ ଯେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମୁତାବକ ରକ୍ତ ନମୁନା ସଂଗ୍ରହ କରିବା ପାଇଁ ଏସଡିଜେଏମ୍କୁ ପ୍ରେୟାର କରିଥିଲେ। ଏସଡିଜେଏମ୍ ଗତକାଲି ପ୍ରେୟାର 3:40-45 ଆଲାଉ କରିଥିଲେ, ଯାହାଫଳରେ କି ଗତକାଲି ସଂଗୃହୀତ ହୋଇପାରିନଥିଲା, ତେଣୁ ସେ ପଳେଇ ଯାଇଥିଲେ। ଆସନ୍ତା ଆଜି ସକାଳୁ ଆସି 10ଟା 10:30 ବେଳକୁ ପହଞ୍ଚିଲେ। ପହଞ୍ଚିଲା ପରେ ମେଡିକାଲକୁ ମୂଷାର ବାପାକୁ ଆଉ ମୂଷାର ମାଆକୁ ଅନଶନ ସ୍ଥଳରୁ ନେଇଥିଲେ। ଦେଲା ପରେ ସେଠି କେନ୍ଦ୍ରାପଡ଼ା ମେଡିକାଲର ଆସିଷ୍ଟାଣ୍ଟ ସର୍ଜନ ଶେଖ ପରଭେଜ ଅଖ୍ତରଙ୍କ ଦ୍ୱାରା ମେଡିକାଲରେ ବ୍ଲଡ ସାମ୍ପଲ ଡ୍ର କରାଯାଇଥିଲା। ସେଗୁଡ଼ିକୁ ସବୁ ସିଲ୍ ପ୍ୟାକ୍ରେ କିଟ୍ସ ସିଲ୍ ପ୍ୟାକ୍ କରି ଶେଖ ପରଭେଜ ଅଖ୍ତର ତଦନ୍ତକାରୀ ଅଧିକାରୀ ଅମୂଲ୍ୟ ଦାସଙ୍କୁ ହସ୍ତାନ୍ତର କରିଥିଲେ। ସେ ସେଗୁଡ଼ିକ ଧରି ଆସିକରି ପୁଣି ମାନ୍ୟବର ଅଦାଲତଙ୍କୁ ପ୍ରୟାସ କଲେ ଯେ ଏଗୁଡ଼ିକ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପଠାଯିବ, ତେଣୁ ତାକୁ ଯମଦୂତ ସହକାରେ ପଠାଇବା ପାଇଁ। ତେଣୁ ମାନ୍ୟବର ଏସଡିଜେଏମ୍ କେନ୍ଦ୍ରାପଡ଼ା ଆଜି ଫରୱାର୍ଡିଂ ରିପୋର୍ଟ ସହିତ ସେସବୁ ଜିନିଷକୁ ଯମଦୂତ କରି ତାକୁ ତଦନ୍ତକାରୀ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି ନିର୍ଦ୍ଦେଶ ସହିତ, ଯାହାକୁ ନେଇ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକଙ୍କୁ ସେ ହସ୍ତାନ୍ତର କରିବେ। ସେ ରକ୍ତର ନମୁନା ମୂଷାର ଆଗରୁ ଯାଇଥିବା ରକ୍ତର ନମୁନା ସହିତ ତାଳ କରାଯିବ, ଆଉ ଯେଉଁ ଆଉ ଡିଏନ୍ଏ ଟେଷ୍ଟ କରାଯାଇକରି ତଦନ୍ତକାରୀ ଅଧିକାରୀଙ୍କୁ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ତରଫରୁ ଓପିନିଅନ ଦିଆଯିବ।
କଣ ଆଶା କରୁଛନ୍ତି, ରକ୍ତ ନମୁନା ଯାଞ୍ଚ ପରେ ହୁଏତ ମୂଷାଙ୍କ ପରିବାରକୁ ନ୍ୟାୟ ମିଳିବ?
ହଁ, ଆଜି ଆଉ ମୁଁ ଯେତିକି ତଦନ୍ତକାରୀ ଅଧିକାରୀ ମୋତେ ଭେଟିଥିଲେ, ପ୍ରଥମେ ଭେଟିକିଣି କହିଲେ ଯେ ସେମାନେ ଯେହେତୁ ପୋଲିସ ବିରୁଦ୍ଧରେ ବସିଛନ୍ତି ଅନଶନରେ, ତେଣୁ ସେମାନେ ତ ଆମକୁ ତଦନ୍ତରେ ସହାୟତା କରିବା ପାଇଁ ରକ୍ତ ନମୁନା ନ ଦେଇପାରନ୍ତି। ତେଣୁ ଆପଣ ତାଙ୍କୁ ବୁଝେଇ ଦେଲେ ଯେ ଏହା ଆବଶ୍ୟକ, ସେ ଆମକୁ ଦେଲେ। ତେଣୁ ମୋତେ କହିବା ପରେ ମୁଁ ସେମାନଙ୍କୁ ବୁଝେଇଦେଲି। ବୁଝେଇ ଦେଲା ପରେ ମୂଷାର ବାପା ମା ସେଥିରେ ସହମତି ହେଲେ। ସହମତି ହେଇ ସେମାନଙ୍କ ସହିତ ଘଟଣାସ୍ଥଳ ମେଡିକାଲକୁ ଗଲେ, ରକ୍ତ ନମୁନା ଦେଲେ। ତେଣୁ ବର୍ତ୍ତମାନ ଯାହା ବି ମୁଁ ତଦନ୍ତକାରୀ ଅଧିକାରୀ ଅମୂଲ୍ୟ ଦାସଙ୍କ ସହିତ କଥା ହେଇଛି, ତାଙ୍କର ମତାମତ ଯାହା ସେ ପ୍ରକାଶ କଲେ କି ଯେ ଘଟଣାର ସତ୍ୟାସତ୍ୟ ଅଛି, ତଦନ୍ତ ବର୍ତ୍ତମାନ ଶେଷ ଅବସ୍ଥାରେ, ଅତି ନିକଟରେ ଶ୍ୟାମଘନ ବେହେରା ଯେ ତତ୍କାଳୀନ ଆଇଆଇସି ମହାପ୍ରସାଦ ଥାନା, ଯିଏକି ମୂଷା ହତ୍ୟା ଘଟଣାର ଆସାମୀ, ସେ ଗିରଫ କରିବେ।
ତ ଏ ଥିଲା ମୂଷାଙ୍କ ଆଇନଜୀବୀ ଶ୍ରୀଯୁକ୍ତ ଖଟୁଆଙ୍କର ପ୍ରତିକ୍ରିୟା। ସେ ବିଷୟ ପ୍ରତିଶ୍ରୁତି ରଖୁଛନ୍ତି, ସେ ବିଷୟ ଆଶା ରଖୁଛନ୍ତି ଯେ ଖୁବ୍ ଶୀଘ୍ର ମୂଷାଙ୍କ ପରିବାରକୁ ମିଳିବ ନ୍ୟାୟ ଏବଂ ହତ୍ୟାକାରୀ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯିବ। ତ ଏହି ଘଟଣା ଏବେ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଛି ଯେ ଖୁବ୍ ଶୀଘ୍ର ମୂଷାଙ୍କ ପରିବାରକୁ ନ୍ୟାୟ ମିଳିବାକୁ ଯାଉଛି। କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ପ୍ରକ୍ରିୟାରେ ପହଞ୍ଚିଛି। ଆମେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତିଜ୍ଞା ଟିଭି ସେହି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଯେ ପର୍ଯ୍ୟନ୍ତ ସତ୍ୟ ଏବଂ ଧର୍ମର ଜୟ ନ ହୋଇଛି, ଯେ ପର୍ଯ୍ୟନ୍ତ ଏ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ନ୍ୟାୟର ଲଢ଼େଇରେ ପ୍ରତିଜ୍ଞା ଟିଭିର ଲଢ଼େଇ ସାମିଲ ଜାରି ରହିବ। ତ ଏଇ ଘଟଣା ପୁରା କେମିତି ଥିଲା ଏବଂ ଗତକାଲିର ଦୃଶ୍ୟ ବା କିଭଳି ରକ୍ତ ନମୁନା ଯାଞ୍ଚ କରାଯାଇଥିଲା, କିଭଳି ରକ୍ତ ନମୁନାକୁ ସଂଗ୍ରହ କରାଯାଇଥିଲା ଏବଂ କ'ଣ ଥିଲା ପୁରା ଘଟଣା, ଯେଉଁ ଘଟଣାକୁ ଆମେ ପୁରା କାଲି ଦିନ ତମାମ ନଜରରେ ରଖିଥିଲୁ ଏବଂ କିଭଳି ମୂଷାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ମିଳିବ ଏ ନେଇ ମଧ୍ୟ ବାର୍ତ୍ତାଳାପ କରିଥିଲୁ। ଏହା ମଧ୍ୟରେ କିଛି ସମୟ ମୁଁ କିଛି ମୁହୂର୍ତ୍ତ ପାଇଁ ଷ୍ଟିଙ୍ଗ ଅପରେସନ ମଧ୍ୟ ହୋଇଥିଲା। ତ ଯେଉଁଥିରେ ମଧ୍ୟ ସିଧାସଳଖ ଭାବରେ ଡିଏସ୍ପି ଆଲୋକ ଦାସ କହିଥିଲେ ଯେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ ନାହିଁ। ତ ଏସବୁ ଘଟଣା ଏବେ ସାମ୍ନାକୁ ଆସିଲା ପରେ ସବୁକିଛି ସ୍ପଷ୍ଟ ହୋଇଛି ଯେ ମୂଷାଙ୍କ ପରିବାରକୁ ଏବେ ନ୍ୟାୟ ମିଳିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ତ ଦେଖିବା ସେ ଏଇ ଷ୍ଟିଙ୍ଗ ଅପରେସନରେ କ'ଣ କହିଥିଲେ ଆଲୋକ ଦାସ ଡିଏସ୍ପି ଏବଂ କେବେ କିଭଳି ତାଙ୍କ ଗତକାଲିର ପ୍ରକ୍ରିୟା ଥିଲା ରକ୍ତ ନମୁନା ସଂଗ୍ରହ କରିବା ଏବଂ କୋର୍ଟ ପରିସରରେ କିଭଳି ସେ ନିଜକୁ ନିଜେ ହିଁ କରୁଥିଲେ ଘଟଣାର ସବୁକିଛି ସମୀକ୍ଷା, ନିଜେ ହିଁ କରୁଥିଲେ ସବୁକିଛି ତଦନ୍ତ ବା ନିଜେ ନିଜ ତରଫରୁ ସବୁକିଛି ରକ୍ତ ନମୁନା ସଂଗ୍ରହ କରୁଥିଲେ, କିଭଳି ତତ୍ପରତାର ସହିତ ନିଜେ ଲାଗି ପଡ଼ିଥିଲେ ଏ ପରିବାରକୁ ନ୍ୟାୟ ଦେବା ପାଇଁ। ତ ଦେଖିବା ସେଇ ପୁରା ଘଟଣା। ସ୍ପଷ୍ଟ ହେଇଗଲା ଯେ ନ୍ୟାୟଟା ମିଳିବା ଏଥର ଧାର୍ଯ୍ୟ।
ଶୁଣନ୍ତୁ, କ୍ରାଇମବ୍ରାଞ୍ଚର କେସ୍ ଆପଣ ବୋଧେ ଜାଣିନାହାନ୍ତି।
ନାଇଁ, ମୁଁ ସେଇଟା ସେଇ ବିଶ୍ୱାସଟା ଅଛି ବୋଲି ମୁଁ କହିଲି।
ନାଇଁ, ଆଉ ଯଦି କ୍ରାଇମବ୍ରାଞ୍ଚକୁ ନାହିଁ, ତାହେଲେ ସିବିଆଇକି ଦେଇଦେବେ, ଗଲା କାମ ସରିଲା।
ନାଇଁ। ତ ଏବେ ଦେଖିବାର ବାକି ମୂଷାଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ, କେବେ ଶ୍ୟାମଘନ ହେଉଛି ଗିରଫ, କେବେ ଏହି ହତ୍ୟାକାରୀ ଶ୍ୟାମଘନ ବେହେରା ଥାନା ଅଧିକାରୀ ହାତରେ ଲାଗୁଛି ହାତକଡ଼ି, କେବେ ପୋଲିସ ହାତରେ ହାତକଡ଼ି ଲାଗୁଛି, ତାହା ହିଁ ଦେଖିବାର ବାକି। ତ ଏଥିରୁ ସ୍ପଷ୍ଟ ହୋଇଛି ଯେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଶ୍ୟାମଘନ ବେହେରାକୁ ଗିରଫ କରିବ, ଶ୍ୟାମଘନ ବେହେରା ହେବ ଗିରଫ। ବର୍ତ୍ତମାନ ଖବର କହି ରଖୁଛୁ, ନମସ୍କାର।